ଆମକୁ ଜଏନ୍ କରିବେ। ଆଜିର ଏ ବିଶେଷ ଅବସରରେ କେବଳ କଟକରେ ନୁହଁ, ସମ୍ବଲପୁର, ସୁବର୍ଣ୍ଣପୁର, ଝାରସୁଗୁଡ଼ା, କନ୍ଧମାଳ ଏବଂ ଆମ କଟକରେ ଲକ୍ଷ୍ମୀ ବସ୍ ସେବାର ଆରମ୍ଭ ହେଉଛି। ଏଥିପାଇଁ ଆମେ ପରିବହନ ବିଭାଗକୁ ବହୁତ ବହୁତ ଅଭିନନ୍ଦନ ଜଣାଇବାକୁ ଗୋଟେ ମାଧ୍ୟମ ଦେଉଛି ଜଗନ୍ନାଥ ଏକ୍ସପ୍ରେସ ଜରିଆରେ। ତେଣୁ ଆମେ ସମସ୍ତେ ଉତ୍ସାହିତ ଆଜି କଟକରେ ଲକ୍ଷ୍ମୀ ସେବାର ଆରମ୍ଭକୁ ନେଇ। ସମସ୍ତେ ମୋବାଇଲ ଫୋନ୍ ଗୁଡ଼ିକୁ ସାଇଲେଣ୍ଟ ମୋଡ଼ରେ ରଖିବା ପାଇଁ ଅନୁରୋଧ କରିବି, ନହେଲେ ସୁଇଚ୍ ଅଫ୍ କରିଦେବେ। କାର୍ଯ୍ୟକ୍ରମ ସମୟରେ ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ଅନଲାଇନରେ ଜଏନ୍ କରିବେ 11:30 ବେଳେ। ତା ପୂର୍ବରୁ ସମସ୍ତ ପ୍ରସ୍ତୁତି ପର୍ବ ଆମେ ସାରିବୁ ଏବଂ କାର୍ଯ୍ୟକ୍ରମକୁ ସଫଳ କରିବାର ଦାୟିତ୍ୱ ଆପଣମାନଙ୍କ ସମସ୍ତଙ୍କର। ପୁଷ୍ପଗୁଚ୍ଛ ଦେଇ ଆମ ପରିବାର ସଦସ୍ୟମାନେ ସମ୍ମାନୀୟ ଅତିଥିମାନଙ୍କୁ ସ୍ୱାଗତ କରୁଛନ୍ତି ମଞ୍ଚ ଉପରେ। କରତାଳିର ଆଜ୍ଞା ଘୋର ଅଭାବ।
ଯାତାୟାତ କରିପାରୁଛନ୍ତି। ଆମେ ସବୁ ଜାଗା ଯାଇପାରୁ। ଆମେ ଲକ୍ଷ୍ମୀପୁରରୁ ବି ଆସିବୁ 5 ଟଙ୍କାରେ, ଆମର ଗାଁରୁ ବି ଆସିବୁ 5 ଟଙ୍କାରେ, ଯେନୁ ଗଲେ ବି 5 ଟଙ୍କା।
ଲକ୍ଷ୍ମୀ ବସ୍ରେ ମାନନୀୟ ମୁଖ୍ୟମନ୍ତ୍ରୀ ମା ମାନଙ୍କ ପାଇଁ ଟିକେଟ ଦାମ ରଖୁଛନ୍ତି 5 ଟଙ୍କା। 5 ଟଙ୍କାରେ ମା ମାନେ ପଞ୍ଚାୟତରୁ ବ୍ଲକକୁ ଆରାମରେ ପହଞ୍ଚି ପାରିବେ।
ମାସିକ ଦରମାରୁ ଅଧା ଦରମା ଅଟୋବାଲା କି ବସ୍ ବାଲାକୁ ଦବାକୁ ପଡୁନି। ଲକ୍ଷ୍ମୀ ବସ୍ରେ 5 ଟଙ୍କାରେ ଆସି 5 ଟଙ୍କାରେ ସୁବିଧାରେ ସୁରକ୍ଷାରେ ଯାଇକି ଘରେ ପହଞ୍ଚିପାରୁ।
ଲକ୍ଷ୍ମୀ ବସ୍ ଆସିକି ଆମ ଛାତ୍ର।
ସେବା ସହ ଜଡ଼ିତ ବରିଷ୍ଠ କର୍ମଚାରୀଙ୍କୁ ଭାରତର ଅନ୍ୟତମ ଶ୍ରେଷ୍ଠ ଟ୍ରାଫିକ୍ ତାଲିମ ଅନୁଷ୍ଠାନରେ ପ୍ରଶିକ୍ଷିତ କରାଯାଇଛି।
ଆପଣମାନେ ହେଉଛନ୍ତି ନୂଆ ଓଡ଼ିଶାର ସାରଥୀ। ଏମିତି ସମାଜରେ ଥିବା ବିଭିନ୍ନ ଲୋକମାନଙ୍କୁ ସେବା କରିବାକୁ ଆପଣମାନଙ୍କୁ ମୌକା ମିଳୁଛି। ଏଇଟା ଗୋଟେ ପୁଣ୍ୟ କାମ ବୋଲିକି ମୁଁ କହିବି। ଆପଣମାନେ ଦାୟିତ୍ୱ ନେଇକି ଗାଡ଼ି ଚଲେଇବେ। ମୁଁ ଅନୁରୋଧ କରିବି ତାଙ୍କୁ ସେ ସେବା ମନୋଭାବରେ ଆପଣ ସମ୍ମାନ ସହିତ ତାଙ୍କୁ ଗାଡ଼ିରେ ନେଇଯିବେ। ସୁରକ୍ଷା, ସୁବିଧା, ସମ୍ମାନ, ଆପଣ ଯଦି ଏ ତିନିଟା ସବୁ ନେଇକି ଯିବେ ନା, ସେ ବସଟାକୁ ସେମାନେ ବସ୍ ବୋଲିକି ଭାବିବେ ନାହିଁ, ସେଇଟା ପରିବାର ବୋଲିକି ଭାବିବେ। ଲକ୍ଷ୍ମୀ ଜରିଆରେ ଲକ୍ଷ୍ମୀ ବଢ଼ିବ।
ସମଗ୍ର ଓଡ଼ିଶାର 4.5 କୋଟି ଜନତାଙ୍କର ମନର ମଣିଷ, ହୃଦୟର ନେତା, ଆଜିକାର ଏ ଲକ୍ଷ୍ମୀ ବସ୍ ଶୁଭାରମ୍ଭ କାର୍ଯ୍ୟକ୍ରମର ଯେ ମୁଖ୍ୟ ଅତିଥି, ଆମ ସମସ୍ତଙ୍କର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମ ସହିତ ଏ ଶୁଭ ମହତ୍ଵ ମୁହୂର୍ତ୍ତରେ ଜଡ଼ିତ ରହିଛନ୍ତି 5T ଏବଂ AONOର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟ, ମଞ୍ଚାସୀନ କଟକ ଜିଲ୍ଲାର ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ବରିଷ୍ଠ ନେତା ଶ୍ରୀଯୁକ୍ତ ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ମହୋଦୟ, ମଞ୍ଚାସୀନ ସମସ୍ତ ବିଧାୟକ ବୃନ୍ଦ ଏବଂ ସମସ୍ତ ସମ୍ମାନିତ ଅତିଥି ବୃନ୍ଦ ଏବଂ ଆଜି ଏ କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାରେ ଜଡ଼ିତ ହୋଇଥିବା ସମସ୍ତ ମନ୍ତ୍ରୀ ଏବଂ ବିଧାୟକ ବୃନ୍ଦମାନଙ୍କୁ ମୋର
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆଜି ସମ୍ବଲପୁର, ସୁବର୍ଣ୍ଣପୁର, କଟକ, ଝାରସୁଗୁଡ଼ା ଓ କନ୍ଧମାଳ ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରି ମୁଁ ବହୁତ ଖୁସି। ଏହି ଅବସରରେ ଆପଣମାନଙ୍କୁ ମୋ ଶୁଭେଚ୍ଛା ଜଣାଉଛି। ଆପଣଙ୍କର ଏ ପାଞ୍ଚଟି ଜିଲ୍ଲାର 700 ପଞ୍ଚାୟତରେ 205ଟି ବସ୍ ଚାଲିବ। ଏହାଦ୍ୱାରା ପ୍ରାୟ 44 ଲକ୍ଷରୁ ଅଧିକ ଲୋକ ଉପକାର ପାଇବେ। ଫେବୃଆରୀ ମାସ ମଧ୍ୟରେ ରାଜ୍ୟର ସବୁ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଚାଲିବ। ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ବସ୍ ଚାଲିବ। ଗାଁରେ ମୋବିଲିଟି ଏକ ବଡ଼ ସମସ୍ୟା ଥିଲା। ସିଏମ୍ଓର ଡିଷ୍ଟ୍ରିକ୍ଟ ଭିଜିଟ୍ ପରେ ମୁଁ ଏହି ଯୋଜନା ବିଷୟରେ ନିଷ୍ପତ୍ତି ନେଲି।